ଗତବର୍ଷ ରିଲିଜ୍ ହୋଇ ବକ୍ସ ଅଫିସରେ ଦର୍ଶକୀୟ ଆଦୃତି ସାଙ୍ଗକୁ ଐତିହାସିକ ସଫଳତା ପାଇଥିବା ଚର୍ଚ୍ଚିତ ତେଲୁଗୁ ସିନେମା ପୁଷ୍ପାର ପ୍ରଯୋଜନା ସଂସ୍ଥା କାର୍ଯ୍ୟାଳୟରେ ଆୟକର ବିଭାଗ ଚଢ଼ାଉ କରିଛି। ଆୟକର ବିଭାଗ ପ୍ରଯୋଜନା ସଂସ୍ଥା ମୈଥି ମୁଭି ମେକର୍ସ ଅଫିସ ସମେତ ଏହି ଚଳଚ୍ଚିତ୍ରର ନିର୍ଦ୍ଦେଶକ ସୁକୁମାରଙ୍କ କାର୍ଯ୍ୟାଳୟ ଓ ଘରେ ମଧ୍ୟ ଚଢ଼ାଉ ଜାରି ରଖିଥିବା ସୂଚନା ମିଳିଛି। ଚଳଚ୍ଚିତ୍ର ପୁଷ୍ପାର ପ୍ରଥମ ପାର୍ଟ ଐତିହାସିକ ବ୍ୟବସାୟିକ ସଫଳତା ପାଇବା ପରେ ଏବେ ପୁଷ୍ପା 2 ସୁଟିଂ ମଧ୍ୟ ଆରମ୍ଭ ହୋଇସାରିଛି। ପ୍ରଥମ ପାର୍ଟର ଲୋକପ୍ରିୟତା ତଥା ଆର୍ଥିକ ସଫଳତା ପରେ ଦ୍ୱିତୀୟ ପାର୍ଟର ନିର୍ମାଣରେ କିଛି ବିଦେଶୀ ପୁଞ୍ଜି ଲାଗିଥିବା ସନ୍ଦେହ କରୁଛି ଆୟକର ବିଭାଗ। ହାଇଦ୍ରାବାଦର ଜୁବଲି ହିଲ୍ସରେ ଥିବା ପ୍ରଯୋଜନା ସଂସ୍ଥାର ମୁଖ୍ୟ କାର୍ଯ୍ୟାଳୟରେ ଚଢ଼ାଉ କରି ଆୟକର ବିଭାଗ ପୁଷ୍ପା ମୁଭି ସହ ଜଡ଼ିତ ଆର୍ଥିକ କାରବାର ସମ୍ପର୍କିତ ତଥ୍ୟ ସଂଗ୍ରହ କରିଛି। ଗତବର୍ଷ ଡିସେମ୍ବରରେ ମଧ୍ୟ ଏହି ପ୍ରଯୋଜନା ସଂସ୍ଥାର କାର୍ଯ୍ୟାଳୟରେ ଆୟକର ଦ୍ୱାରା ଚଢ଼ାଉ ହୋଇସାରିଛି। ସେତେବେଳେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ସାମ୍ନାକୁ ଆସିନଥିଲା। ଏହି ପ୍ରଯୋଜନା ସଂସ୍ଥାର ନିବେଶରେ ଓ ନିର୍ଦ୍ଦେଶକ ସୁକୁମାରଙ୍କ ନିର୍ଦ୍ଦେଶନାରେ ନିର୍ମିତ ହୋଇଥିବା ଅଲ୍ଲୁ ଅର୍ଜୁନ ଷ୍ଟାରର ପୁଷ୍ପା ଐତିହାସିକ ଲୋକପ୍ରିୟତା ଓ ବ୍ୟବସାୟିକ ସଫଳତା ମଧ୍ୟ ପାଇଥିଲା। ନିଜେ ନିର୍ଦ୍ଦେଶକ ସୁକୁମାର ମଧ୍ୟ ଏହି ଚଳଚ୍ଚିତ୍ରର ସହ ପ୍ରଯୋଜକ ଥିଲେ। ଏବେ ପୁଷ୍ପା 2ର ସୁଟିଂ ମଧ୍ୟ ସୁକୁମାରଙ୍କ ନେତୃତ୍ୱରେ ଆରମ୍ଭ ହୋଇସାରିଛି। ଏହାଛଡ଼ା ସୁକୁମାରଙ୍କ ନିଜର ମଧ୍ୟ ଏକ ପ୍ରଯୋଜନା ସଂସ୍ଥା ରହିଛି। ତେବେ ଏହାର ଆର୍ଥିକ କାରବାର ସମ୍ପର୍କରେ ତଥ୍ୟ ପାଇ ଆୟକର ବିଭାଗ ତାଙ୍କ କାର୍ଯ୍ୟାଳୟ ଓ ବାସଭବନରେ ଚଢ଼ାଉ ଜାରି ରଖିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।